Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଅନୁଶୀଳନୀ 2Bର ନମ୍ବର 14ରୁ 16 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 14ରେ କ'ଣ କହିଛି? ଚିତ୍ରରେ ସିଡି ଯା ଏ ବି ବ୍ୟାସ ସହ ସମାନ୍ତର ଏବଂ ସିଡି ସମାନ ଓ ବି ଦିଆହେଇଛି, ହେଲା। ଆଉ କ'ଣ ଦିଆହେଇଛି? ପ୍ରମାଣ କର ଯେ ବିଡିସି କୋଣ ସମାନ 2M OBD କୋଣ, ହେଲା, 2 ଇଣ୍ଟୁ OBD କୋଣ। ବୁଝିହେଲା? ଦେଖ, ଚିତ୍ରରେ ଆମେ ଲକ୍ଷ୍ୟ କର ନା, ସିଡି, ସିଟା କ'ଣ ନା ଗୋଟେ ସିଡି ହେଉଛି ଯା, ଏ ବି କ'ଣ ନା ଏ ବି ହେଉଛି ବ୍ୟାସ ସହ ସମାନ୍ତର। ସିଡି ଯାଟା ଏ ବି ବ୍ୟାସ ସହିତ ସମାନ୍ତର। ଆଉ କ'ଣ ଦିଆହେଇଛି? ସିଡି ସମାନ ଓବି। ସିଡି ସମାନ କ'ଣ ନା ଓବି। ସିଡି ସମାନ ଓବି ହେଲା। ଆମେ କ'ଣ ପ୍ରମାଣ କରିବା ନା ବିଡିସି କୋଣ। ବିଡିସି କୋଣ କୋଉଟା? ବିଡିସି କୋଣ ହଉଛି ଏଇଟା ପୁରାଟା, ହେଲା। ବିଡିସି କୋଣ ସମାନ 2 ଇଣ୍ଟୁ OBD କୋଣ, 2M OBD କୋଣ, OBD କୋଣ ଏଇ କୋଣଟା ହେଲା, 2 ଇଣ୍ଟୁ OBD କୋଣ ଏଇ କୋଣଟା ତାର ଦୁଇ ଗୁଣ ହେବ। ବୁଝି ହଉଛି କି? ତ ବିଡିସି କୋଣଟା କ'ଣ ହବ? ଏ ବିଡିସି କୋଣଟା ହବ 2 ଇଣ୍ଟୁ OBD କୋଣ, OBD କୋଣ। ତ ଦେଖ, ଦତ୍ତରେ ଲେଖିଦେବା। ବୃତ୍ତରେ ଓ ହେଉଛି କେନ୍ଦ୍ର, ତାପରେ ସିଡି ହେଉଛି ଏକ ଜ୍ୟା, ଏ ବି ହେଉଛି ଏକ ବ୍ୟାସ, ସିଡି ସମାନ୍ତର ହେଉଛି ଏ ବି ବା ବି ଏ, ହେଲା। ସିଡି ସମାନ୍ତର ଏ ବି, ହେଲା। ସିଡି ସମାନ୍ତର ଏ ବି କରିବା, ସିଡି ସମାନ୍ତର ଏ ବି, ବୁଝିଗଲା? ଆଉ କ'ଣ ନା ଏବଂ ସିଡି ସମାନ ଓ ବି, ହେଲା। ପ୍ରାମାଣ୍ୟରେ ଲେଖିବା କ'ଣ ନା ବିଡିସି କୋଣ ସମାନ କ'ଣ ନା 2M OBD କୋଣ, ବୁଝିହେଲା? ସିଡି ସମାନ୍ତର ଏ ବି, ବୁଝିହେଲା? ଯଦି ସମାନ୍ତର କହିଛି, ତେଣୁ ସିଡି ସମାନ୍ତର କ'ଣ ଲେଖିବା? ଏଇଟା ଓ ଏ ବି ଲେଖିବା, ସିଡି ସମାନ୍ତର ଏ ବି, ବୁଝିହେଲା? ଆଉ ସିଡି ସହିତ କ'ଣ ନା ସିଡି ସହିତ ଓ ବି ସମାନ ଦିଏଛି ଏତିକି ତ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ବିଡିସି କୋଣ, ବିଡିସି କୋଣ ସମାନ 2M OBD କୋଣ, OBD କୋଣ, 2 ଇଣ୍ଟୁ OBD କୋଣ, ବୁଝିହେଲା? ତ ଅଙ୍କନ ଆମେ କ'ଣ କରିବା ନା OC ଆଉ OD କୁ ଅଙ୍କନ କରାଯାଏ। ଏଇଟା ହଉଛି ଅଙ୍କନ କଲେ OC ଆଉ OD ଅଙ୍କନ କରାଗଲା। ଦେଖ, ପ୍ରମାଣ କେମିତି ହେବ। ଦେଖ, OC ସହିତ OD ସହିତ OB ସମାନ କି ପାଇଁ? ମାନେ ଯେହେତୁ ଏକାବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଦେଖ, ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ। ତ ମାନେ OC ସମାନ OC ସମାନ OD ସମାନ OB, ଯେହେତୁ ଏକାବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଦତ୍ତରେ କ'ଣ ଦିଆହେଇଛି? CD ସହିତ OB ସମାନ ଅଛି କି ନାହିଁ? ଦେଖ, CD ସମାନ OB ଦତ୍ତ। ତା ମାନେ ଆମେ କହିପାରିବା OC ସମାନ OD ସମାନ OB ସମାନ CD, ହେଲା। ଯେହେତୁ OC, OD, OB ଏକାବୃତ୍ତର ବ୍ୟାସାର୍ଦ୍ଧ, ଦତ୍ତରେ ଦିଆହେଇଛି CD ସମାନ OB, ତା ମାନେ CDଟା ଏ OC ସହିତ ବି ସମାନ ହେବ, OD ସହିତ ବି ସମାନ ହେବ, OB ଅବିରତ କ୍ୱେଶ୍ଚନ ଦିଆହେଇଛି। କିନ୍ତୁ OC, OD, OB ମାନେ ହେଉଛି ଏକାବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଦତ୍ତରେ ଦିଆହେଇଛି କ'ଣ? CD ସମାନ OB, ତା ମାନେ CDଟା ଏମାନଙ୍କ ଏଇ OC ସହିତ OD ସହିତ ବି ସମାନ କି ନାହିଁ? ତ ଲେଖିଦେବା OC ସମାନ OD ସମାନ OB ସମାନ CD। ତ ଦେଖ, ତାହେଲେ କ'ଣ? ତେବେ ଏଠି ଦେଖ, ହେଲା କ'ଣ ନା OC ସମାନ ଆମ ଦେଇଥିଲା କ'ଣ? CD ସହିତ OB ସମାନ, କିନ୍ତୁ OC, OD ଆଉ OB ମାନେ ଏକାବୃତ୍ତର ବ୍ୟାସ, ତା ମାନେ OC ସମାନ କ'ଣ ହବ? OD ସମାନ OB ସମାନ କ'ଣ ହେଲା? CD। ତ OC ସମାନ OD ସମାନ CD। ତ ଇଏ ଗୋଟେ କ'ଣ ନା ତ୍ରିଭୁଜ OCD ଗୋଟେ ସମବାହୁ ତ୍ରିଭୁଜ ହେଲା କି ନାହିଁ? କି ପାଇଁ ନା ତିନିଟା ଯାକ ବାହୁ କ'ଣ ହେଲା? ସମାନ ହେଲା। ବୁଝି ହଉଛି କି? ତା ମାନେ ODC କୋଣ, OCD କୋଣ ଆଉ COD କୋଣ କେତେ ହବ? 60 ଡିଗ୍ରୀ ହବ କି ନାହିଁ? ତ ODC କୋଣ ଆଉ OCD କୋଣ ମାନେ କେତେ ହେଲା ନା 60 ଡିଗ୍ରୀ ହେଲା। ଆଉ କ'ଣ ଦିଆହେଇଛି ପୁଣି ଦତ୍ତରେ? କ'ଣ ଦିଆଯାଇଥିଲା ନା CDଟା, ଏଇ CDଟା କ'ଣ ନା OB ସହିତ ସମାନ୍ତର ବି ଦିଆହେଇଥିଲା। ବୁଝି ହଉଛି କି? CDଟା ଦେଖ, CDଟା AB ସହିତ ସମାନ୍ତର ଥିଲା। ଯଦି CDଟା AB ସହିତ ସମାନ୍ତର, କିନ୍ତୁ ଆମକୁ କ୍ୱେଶ୍ଚିନ୍ ଦିଆଯାଇଥିଲା କ'ଣ? CD ସମାନ OB, କିନ୍ତୁ ଦତ୍ତରେ ତେଣୁ ଦିଆଯାଇଥିଲା କ'ଣ? CD ସମାନ୍ତର AB। ତ ଆମେ କହିପାରିବା କି ନାହିଁ CDଟା OB ସହିତ ସମାନ୍ତର କି ନାହିଁ? ଯଦି CDଟା OB ସହିତ ସମାନ୍ତର, ତାମାନେ ଆମେ କହିପାରିବା ଓ CD ହଉଛି, ଦେଖ, CD ସମାନ୍ତର AB, ତାମାନେ CDଟା OB ସହିତ ସମାନ୍ତର ହବ କି ନାହିଁ? ହବ। CD ସମାନ OB ଦତ୍ତରେ ଦିଆହେଇଛି, ବୁଝିହେଲା? ତ ଆମେ କହିପାରିବା OB ସମାନ OC ସମାନ OB ସମାନ OC ସମାନ OD। ବୁଝିହେଉଛି କି ନାହିଁ? ଦେଖ, ତାମାନେ ଇଏ 60 ଡିଗ୍ରୀ ହେଲା। ଏ ଚାରିଟା ଯାକ ବାହୁ କ'ଣ ହେଲା? ସମାନ ହେଲା। ତାମାନେ ଇଏ ଗୋଟେ କ'ଣ ହବ? ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ତାମାନେ ଇଏ କ'ଣ ହବ? ଇଏ 60 ଡିଗ୍ରୀ ହବ, ଇଏ 60 ଡିଗ୍ରୀ ହବ କି ନାହିଁ? ତ ଇଏ ଗୋଟେ କ'ଣ ହେଲା? ଇଏ ରମ୍ବସ୍ ହେଲା କି ପାଇଁ ନା ଚାରିଟା ଯାକ ବାହୁ ଗୁଡା କ'ଣ ସମାନ୍ତର। ଇଏ ଯଦି ତା ସହିତ ସମାନ୍ତର, ତାମାନେ ଇଏ ତା ସହିତ କ'ଣ ହବ? OC ସହିତ OD ଦିଏ କ'ଣ ହବ? ସମାନ ହବ। କିନ୍ତୁ OB ହେଲା, OC ଆଉ CD ହେଲା, OB OC CD ସମାନ ହେଲେ କ'ଣ ହବ? ଏ ଗୋଟେ OC, ଦେଖ, OCDB ଗୋଟେ କ'ଣ ହେଲା? ରମ୍ବସ୍ ହେଲା କି ନାହିଁ?
ତ OCDB ଏକ ରମ୍ବସ୍ ଚିତ୍ର। କିନ୍ତୁ ଦେଖ, OCD କୋଣ ଇଏ କଣ 60 ଡିଗ୍ରୀ, OBD କୋଣ, OBD କୋଣ ହେଲା କେତେ ହେବ? ଇଏ ବି 60 ଡିଗ୍ରୀ ହେବ। କି ପାଇଁ ନା ଗୋଟେ ଇଏ OCD କୋଣ ସମାନ OBD କୋଣ କି ନାହିଁ? OCD କୋଣ ସମାନ OBD କୋଣ ହେଲା। ତ OCD କୋଣ ଯଦି 60 ଡିଗ୍ରୀ ହେଲା, ତେବେ OBD କୋଣ ହବ ଇଏ 60 ଡିଗ୍ରୀ ହେବ କି ନାହିଁ? 60 ଡିଗ୍ରୀ ହେବ। ବୁଝି ହେଉଛି କି ନାହିଁ? କିନ୍ତୁ OB ସମାନ, ଦେଖ, OB ସମାନ କିଏ ନା OD ସମାନ, OB ସମାନ OD ସମାନ ହେଲା। ହେଲା, OB ସହିତ କିଏ ସମାନ? OB ସହିତ ଆମର OD ସମାନ ହେଲା। ତାମାନେ ODB କୋଣ କୋଉଟା? ODB କୋଣ ସହିତ କିଏ ସମାନ? OB ସହିତ ଯଦି ଆମର OB ସହିତ ଯଦି OD ସମାନ ହେବ, ତାମାନେ ଏଇ ଦିଟା କୋଣ କଣ ହେବ? ଏଇ ବାହୁ ଦୁଇଟା ଯଦି ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବ। ତାମାନେ OB ସମାନ OD। ତ ଆମେ କହିପାରିବା ODB କୋଣ ସମାନ OBD କୋଣ। ତ ଯଦି ଇଏ 60 ଡିଗ୍ରୀ ହେଲା, ତ ଇଏ କେତେ ହେବ? ଇଏ 60 ଡିଗ୍ରୀ ହେବ କି ନାହିଁ? 60 ଡିଗ୍ରୀ ହେବ। ବୁଝିହେଲା? ତ ODB କୋଣ ସମାନ OBD କୋଣ କେତେ ନା 60 ଡିଗ୍ରୀ। ଦେଖ, BDC କୋଣ, ଇଏ BDC କୋଣ କେତେ ହେବ? ତେବେ ଦେଖ, BDC କୋଣ ହବ CDO କୋଣ, ମାନେ ଏ କୋଣ ଯୁକ୍ତ ଆମର ଆସିଲା କଣ ନା ODB କୋଣ ବା BDO କୋଣ ମିଶିଲେ। ତମେ ଇଏ ଯଦି ଦେଖ, ଆମର କଣ ଏ କୋଣ 60 ଡିଗ୍ରୀ, ମାନେ ଏ କୋଣ 60 ଡିଗ୍ରୀ ହବ। କି ପାଇଁ ନା OCD କୋଣ ସହିତ OBD କୋଣ ସମାନ। ଯଦି ଆହାରି ପୁଣି ଦେଖ, ଆହୁରି OCD କୋଣ ସହିତ OBD କୋଣ ସମାନ, ରମ୍ବସ୍ କି ହେଲା? ରମ୍ବସ୍ ବି ହେଲା। OCDB ଗୋଟେ କଣ? ରମ୍ବସ୍। ମାନେ OCD କୋଣ ସହିତ କିଏ ସମାନ ହବ? OBD କୋଣ ସମାନ ହବ କି ନାହିଁ? ସମାନ ହବ। କିମ୍ବା ରମ୍ବସର ତାର ବିପରୀତ ବାହୁ ସମାନ, ବିପରୀତ କୋଣ ସମାନ। ଆଉ ତାର ରମ୍ବସର କଣ ନା ତାର ପ୍ରତ୍ୟେକ ବାହୁ ଗୋଟେ କଣ ସମାନ୍ତର, ଆଉ ପ୍ରତ୍ୟେକ ବାହୁ ଗୋଟେ କଣ ସମାନ, ଆମେ ଜାଣିଛେ। ତା ମାନେ ଦେଖ, OCD କୋଣ ସମାନ କଣ ହେଲା ନା OBD କୋଣ ହେଲା। ବୁଝି ହଉଛି କି ନାହିଁ? ଯଦି OBD କୋଣ ହେଲା, କିନ୍ତୁ ଆମେ ଜାଣିଛେ OD ସହିତ OB ସମାନ, ଆମେ ଜାଣିଛେ OB ସମାନ OD, ଆମେ କହିଛେ, ଟିକେ ଆଗରୁ କହିଛି, OC ସମାନ OD ସମାନ OB ସମାନ CD ହେଲା। ତାହେଲେ OB ସମାନ OD ହେବ, ତାମାନେ ଏଇ ବାହୁଟାର ସମ୍ମୁଖୀନ କୋଣ କିଏ? ଇଏ। ତ ଏ ବାହୁର ସମ୍ମୁଖୀନ କୋଣ କିଏ ନା ଇଏ। ତାହେଲେ ଦୁଇଟା କୋଣ ମଧ୍ୟ ସମାନ ହେବ। ଯଦି କୋଣ ସମାନ ହେବ, ତାମାନେ OBD କୋଣ ଯାହା ODB କୋଣ ତାହା କି ନାହିଁ? ତ ଲେଖିଲେ ODB କୋଣ ସମାନ OBD କୋଣ ହଉଛି କେତେ? 60 ଡିଗ୍ରୀ। ତ BDC କୋଣ କେତେ? BDC କୋଣଟା କେମିତି ହେବ? ତାମାନେ BDC କୋଣ ସମାନ ଆମେ କହିପାରିବା CDO କୋଣ ଯୁକ୍ତ BDO କୋଣ ହେଲେ କଣ ହେବ? BDC କୋଣ ହବ କି ନାହିଁ? ପୁରାଟା କେମିତି ହେବ? BDO କୋଣ ଯୁକ୍ତ ODC କୋଣ, BDO କୋଣ ମାନେ କୋଉଟା? ଏଇଟା। ODC କୋଣ କହିଲେ ଏଇଟା ମିଶିଲେ କେତେ ହେବ? BDC କୋଣ ହବ କି ନାହିଁ? ତ BDC କୋଣ ସମାନ CDO କୋଣ ଯୁକ୍ତ BDO କୋଣ ହେଲା। CDO କୋଣ କେତେ? 60 ଡିଗ୍ରୀ। ତ ଇଏ 60 ଡିଗ୍ରୀ କେତେ ହେଲା? 120 ଡିଗ୍ରୀ ହେବ କି ନାହିଁ? 120 ଡିଗ୍ରୀ। ବୁଝି ହଉଛି କି ନାହିଁ? ତ OBD କୋଣ କେତେ? OBD କୋଣ ହଉଛି 60 ଡିଗ୍ରୀ। ତାମାନେ ଦେଖ, ଏଇ ଯେ OBD କୋଣଟା କେତେ? 60 ଡିଗ୍ରୀ ହେଲା ବେଳେ BDC କୋଣ କେତେ ହେଲା? 120 ଡିଗ୍ରୀ ହେଲା କି ନାହିଁ? ତାମାନେ BDC କୋଣଟା କେତେ ହେଲା? ଦୁଇ ଗୁଣା ହେଲା କି ନାହିଁ? ଓ BDC କୋଣଟା, ଏ BDC କୋଣଟା କେତେ ହେଲା? ତାର କେତେ ହେବ? ଦୁଇ ଗୁଣା ହେଲା କି ନାହିଁ? ତାମାନେ ଦେଖ, BDC କୋଣ ସମାନ କେତେ ନା 2 ଗୁଣନ OBD କୋଣ, ମାନେ ତାର କେତେ? ଦୁଇ ଗୁଣ ହେଲା କି ନାହିଁ? ତାମାନେ ଇଏ ଯଦି 60 ଡିଗ୍ରୀ ହେଲା, ଇଏ କେତେ? 120 ଡିଗ୍ରୀ ରହୁଛି କି ନାହିଁ? ତାମାନେ 2 ଗୁଣନ OBD କୋଣ କେତେ? OBD କୋଣ ହଉଛି 60 ଡିଗ୍ରୀ। ତାମାନେ BDC କୋଣ କେତେ ହେଲା? 120 ଡିଗ୍ରୀ କି ନାହିଁ? ତାମାନେ BDC କୋଣ ଦେଖ, OBD ହଉଛି 2 ଗୁଣନ 60 ଡିଗ୍ରୀ, କେତେ? 120 ଡିଗ୍ରୀ ହଉଛି କି ନାହିଁ? ତାମାନେ BDC କୋଣ ସମାନ କେତେ? 2M OBD କୋଣ। ବୁଝି ହେଲା କି ନାହିଁ? OBD ହଉଛି 60 ଡିଗ୍ରୀ ବାହାରିଲା, ତ BDC କେତେ ହେଲା? 120 ଡିଗ୍ରୀ। ତ BDC କୋଣ ସମାନ 2 ଗୁଣନ OBD କୋଣ, ମାନେ 2 ଗୁଣନ 60 ଡିଗ୍ରୀ କେତେ ନା 120 ଡିଗ୍ରୀ। ତ BDC କେତେ? 120 ଡିଗ୍ରୀ ହେଲା କି ନାହିଁ? ତାମାନେ ଆମର ଆସିଗଲା କଣ ନା ପ୍ରମାଣ, BDC କୋଣ ସମାନ 2M OBD କୋଣ ପ୍ରମାଣିତ ହେଇଗଲା। ବୁଝିପାରିଲ? ଦେଖ, 15 ନମ୍ବର କ୍ୱେଶ୍ଚିନ୍ଟା କଣ କହିଛି? ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ P ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ B ଓ C OP ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC ସମାନ BD ହୁଏ, ତେବେ ପ୍ରମାଣ କର ଯେ B1 ଅଛି AB ସମାନ CD, B2 ରେ ଅଛି PA ସମାନ PD ଏବଂ B3 ରେ କଣ ଅଛି? BC ସମାନ୍ତର AD ହେଲା। BC ରେଖାଖଣ୍ଡଟା AD ସହିତ ସମାନ୍ତର, AD ରେଖାଖଣ୍ଡ ସହିତ ହେଲା। ଦତ୍ତ ଲେଖିବା ଦେଖ ନା, ABCD ଏକ କଣ ନା ବୃତ୍ତାନ୍ତ ଲିଖିତ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଲେଖିଦେବା ସେଟା। ଆଉ କଣ କହିଛି ନା AC ଆଉ BD କର୍ଣ୍ଣଦ୍ୱୟ, AC ଆଉ BD କର୍ଣ୍ଣଦ୍ୱୟ କଣ ଦିଆଯାଇଛି ନା ପରସ୍ପରକୁ P ଠାରେ ଛେଦ କରନ୍ତି। ଦେଖ, AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ କୋଉଠାରେ? P ଠାରେ ଛେଦ କରନ୍ତି। ଓ ହଉଛି ବୃତ୍ତର କେନ୍ଦ୍ର, ଓ ହଉଛି କଣ ନା ବୃତ୍ତର କେନ୍ଦ୍ର ଏବଂ B ଓ C କହିଛି OP, OP ଟା ଦେଖ, B OP ସେଟା ଯଦି OP ସରଳରେଖା ନେବା, ତ OP ସରଳରେଖାର ଏକ ବିପରୀତ ପାର୍ଶ୍ୱରେ କି ଅଛି? ଏ ବି ଆଉ ହେଲା ଏ ସରି, ଓ ହଉଛି ବୃତ୍ତର କେନ୍ଦ୍ର ଏବଂ ବି ଓ ସି, ବି କିଏ? ବି ଓ ଇଏ ଆଉ ସି। ତ ଏଇ OP ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଦେଖ, ବିଟା ଏଇଟା ଗୋଟେ ଅଛି, ତା ବିପରୀତ ପାର୍ଶ୍ୱରେ କିଏ ଅଛି? ସି ଅଛି କି ନାହିଁ? ଯଦି AC ସମାନ BD, AC ସମାନ BD ହୁଏ, ତେବେ ଆମେ ଫାର୍ଷ୍ଟ କଣ ପ୍ରମାଣ କରିବା ନା AB ସମାନ CD ପ୍ରମାଣ କରିବା, ମାନେ AB ସମାନ CD। ସେକେଣ୍ଡଟା କଣ କହିଛି ନା PA ସମାନ PD। ଥାର୍ଡଟା କଣ କହିଛି ନା BC ଟା AD ସହିତ ସମାନ୍ତର। ଏତିକି ଆମେ ପ୍ରମାଣ କରିବା।
ଦତ୍ତ ଲେଖିଦେବ। ଦେଖ, ABCD ଏକ ବୃତ୍ତାନ୍ତ ଲେଖି ଚତୁର୍ଭୁଜ। AC ଆଉ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ପି, ଓ ହେଉଛି ବୃତ୍ତର କେନ୍ଦ୍ର, ବି କମା ବି ଓ ସି ହେଲା, ବି ଓ ସି OP ର କଣ ନା OP ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। OP ସରଳରେଖା କଣ ନା ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏବଂ କଣ ନା AC ସମାନ BD, AC ସହିତ ଏ କର୍ଣ୍ଣଦ୍ୱୟର ମଧ୍ୟ କଣ ସମାନ ଦିଆଯାଇଛି, AC ଆଉ BD ସମାନ। ତ ପ୍ରାମାଣ୍ୟରେ ଲେଖିଦେବ, ତିନିଟା ଦିଆଯାଇଛି। କଣ ନା AB B1 ଅଛି AB ସମାନ CD, B2 ରେ କଣ ଅଛି PA ସମାନ PD, B3 ରେ କଣ ଅଛି ନା BC ସମାନ BC ସମାନ୍ତର AD, BC ଟା AD ସହିତ ସମାନ୍ତର। ବୁଝିହେଲା? ଦେଖ, ଫାର୍ଷ୍ଟ ଆମେ ପ୍ରମାଣ କରିବା କଣ ନା AB ସମାନ CD। ଦେଖ, AC ସମାନ BD ଆମକୁ ଦିଆହେଇଛି କି? ଦତ୍ତରେ ଦିଆହେଇଛି। ଏଟା କଣ ନା ଯେହେତୁ ଦତ୍ତରେ ଦିଆହେଇଛି, ହେଲା, AC ସମାନ BD। ବୁଝିହେଲା? ତ ଆମେ ଦେଖ, ଚିତ୍ର ଲକ୍ଷ୍ୟ କର, AC ସମାନ କିଏ? AC ସମାନ BD। ଯଦି AC ସମାନ BD ହେବ, AC ର ଦେଖ, AC ସହିତ AC ର ଏଇ କୋଉ AC ଯାର କୋଉ ଚାପଟା ତା ସହିତ ସଂଯୁକ୍ତ ହେଇଛି? AC ଯା ସହିତ ନା ADC ଚାପ। ବୁଝି ହଉଛି କି ନାହିଁ? AC ଯା ସହିତ ସମ୍ପୃକ୍ତ ଚାପ କିଏ? ADC ଚାପ। ADC ଚାପ ସମାନ। ଦେଖ, BD, BD ଟା କିଏ? ଏଇଟା ହଉଛି BD। BD ଯା ସହିତ କୋଉ ଚାପଟା ସଂଯୁକ୍ତ ହେଇଛି ନା ଦେଖ, BDC ଚାପ, ସରି, BAD ଚାପ। ଏଇ ଚାପଟା BAD ଚାପ। ଦେଖ, ଏଇ ଚାପଟା କିଏ? BD corner ଚାପ କିଏ ରହିଲା? ସରି, BD ଜାର ଆମର ଚାପ କିଏ ରହିଲା? BD ମାନେ ଜାର ଚାପ କିଏ ରହିଲା? BAD ଚାପ ରହିଲା କି ନାହିଁ? ସେମିତି ଦେଖ, AC corner ବା AC corner ଚାପ କିଏ ରହିଲା? AC corner ଚାପ ରହିଲା ADC ଚାପ। ତ ଲେଖିଦେବା, ଯେହେତୁ AC ସମାନ BD ଦତ୍ତରେ ଦିଆହେଇଛି, ତାମାନେ ADC ଚାପ ସମାନ BAD ଚାପ ହବ। ବୁଝିହେଲା କି ନାହିଁ? କି ପାଇଁ ନା AC ଯାହା ସହିତ ଯୋଉ ଚାପଟା ସଂଯୁକ୍ତ ହେଇଛି ତା ନାଁ କଣ ନା ADC ଚାପ। ସେମିତି BD ଯେ କର୍ଣ୍ଣ ଅଛି ବା ଯାହା ଆମେ BD ଯାହା କହୁଛେ, ତା ସହିତ ସମ୍ପୃକ୍ତ ଚାପଟା କିଏ? BAD ଚାପ କି ନାହିଁ? ତ ଆମେ ଦେଖ, ADC ଚାପଟାକୁ ଆମେ ଲେଖିପାରିବା। ଦେଖ, ADC ଚାପ କୋଉଟା? ଏଇଟା। ତ ଆମେ ଲେଖିପାରିବା, ଦେଖ, X ନାମ ଦେଇଦେବା ଏଠି, Y ନାମ ଦେଇଦେବା, ଏଟାକୁ ଆମେ କଣ ନା Z ନାମ ଦେବା। CD ଏଇ ଯେ C Z D ଚାପ କରିଦେବା, ଏଟାକୁ ଆମେ X ଚାପ କରିଦେବା, ଏଟା କଣ BY A ଚାପ କରିଦେବା। ତ ଦେଖ, CAD ଚାପ ମାନେ C ସରି ADC ଚାପ, ADC ଚାପ କରିଛେ କି ନାହିଁ? ତ ଏଇ ADC ଚାପଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଲେ କଣ ହବ ନା AXD ଚାପ ଯୁକ୍ତ CZ ବା DZC ଚାପ, CZD ଚାପ ବା ଆମେ କହିପାରିବା DZC ଚାପ। ସେମିତି ଦେଖ, BAD ଚାପଟାକୁ ଆମେ ଭାଙ୍ଗିଦେବା, BYA ଚାପ କରିଦେବା ଆଉ AXD ଚାପ କରିଦେବା। ବୁଝି ହଉଛି କି? ତ ଦେଖ, ଆମେ ADC ଚାପଟାକୁ ଲେଖିଲି AXD ଚାପ ଯୁକ୍ତ DZC ଚାପ ହେଲା ପ୍ଲସ୍, ସରି, AXD ଚାପ ପ୍ଲସ୍ DZC ଚାପ ସମାନ କଣ ନା BD ଚାପଟାକୁ ଭାଙ୍ଗିଦେଲି। BAD ଚାପଟାକୁ ଭାଙ୍ଗିଲେ କଣ ହେଲା ନା BYA ଚାପ ଯୁକ୍ତ AXD ଚାପ। ବୁଝିହେଲା କି ନାହିଁ? ତାପରେ ଦେଖ, ଉଭୟ ପାର୍ଶ୍ୱରେ XD ଚାପ, XD ଚାପ ଅଛି, କ୍ୟାନସେଲ ହେଇଯିବ। ତ ରହିଲା କଣ ନା DZC ଚାପ ସମାନ BYA ଚାପ। ବୁଝି ଯାଉଛି କି ନାହିଁ? ତ ଦେଖ, DZC ଚାପ ଲକ୍ଷ୍ୟ କର। DZC ଚାପ କୋଉଟା? ଏଇଟା DZC ଚାପ। ଏଇ ଯେ DZC ଚାପର ସମ୍ପୃକ୍ତ ଯା କିଏ ନା CD ଯା। ତ CD ସମାନ AB ଲେଖିଦେବା। CD ସମାନ, ସରି, CD ଲେଖିଦେବା। DZC ସାଙ୍ଗରେ କିଏ ଲେଖବା? ଦେଖ, DZC ଚାପ ସମ୍ପୃକ୍ତ ଯା କିଏ ନା CD କି ନାହିଁ? ସେମିତି ଦେଖ, BYA, ଏଇ ଯେ BYA ଚାପ ସମ୍ପୃକ୍ତ ଯାଟା କିଏ ନା AB। ତ ଆମେ ଲେଖିଦେବା CD CZD ଚାପ ଜାଗାରେ ଆମେ ସହିତ ଚାପ ମାନେ CD CZD ଚାପ ସହିତ ସମାନ କିଏ ନା BYA ଚାପ ସମାନ। ତ ତା ସହିତ ତା ମାନେ CZD ଚାପ ସହିତ ସମ୍ପୃକ୍ତ ଜାଦ୍ୱୟ ଆଉ AYB ଚାପ ସମ୍ପୃକ୍ତ ଜାଦ୍ୱୟ ମଧ୍ୟ ସମାନ ହେବେ। ବୁଝିଗଲା? ଆମେ ପଢିଛେ ଏଟା ନା, ଯଦି ଚାପଦ୍ୱୟ ସମାନ ତ ସମ୍ପୃକ୍ତ ଜାଦ୍ୱୟ ମଧ୍ୟ ସମାନ ହେବ। ତ DZC ଚାପର ସମ୍ପୃକ୍ତ ଯା କିଏ? CD। ସେମିତି BYA ଚାପର ସମ୍ପୃକ୍ତ ଯା କିଏ ନା AB। ତା ମାନେ ଯଦି ଚାପଦ୍ୱୟ ସମାନ, ତେବେ ଆମେ କହିବା ତ ସମ୍ପୃକ୍ତ ଜାଦ୍ୱୟ ମଧ୍ୟ ସମାନ ହେବେ। ତାମାନେ କିଏ ହେବ ନା DZC ଚାପର ଯା ହଉଛି CD, BYA ଚାପର ଯା ହଉଛି AB। CD ସମାନ AB, ସଜେଇକି ଲେଖିଦେବା AB ସମାନ CD। ଆମର ପ୍ରମାଣିତ ହେଇଗଲା। ଦେଖ, B2 ରେ କଣ ଥିଲା ନା PA ସମାନ PD ଆମେ ପ୍ରମାଣ କରିବା। ଦେଖ, PA ସମାନ PD ସେଟା ଆମେ ପ୍ରାମାଣ୍ୟରେ ଲେଖିଦେବା। ଦେଖ, ଡାଇରେକ୍ଟ ପ୍ରମାଣ କରୁଛି। PA ସମାନ PD ପ୍ରାମାଣ୍ୟରେ দিয়ে ଲେଖିଦେଇଛି ଫାଷ୍ଟ। ଦେଖ, ଡାଇରେକ୍ଟ ଦେଖ, ତ୍ରିଭୁଜ ABD ଆମେ ନେବା। ତ୍ରିଭୁଜ ABD କୋଉଟା? ଏଇଟା ତ୍ରିଭୁଜ ABD। ଆଉ ତ୍ରିଭୁଜ ଦେଖ DAC, ଏଇ ତ୍ରିଭୁଜଟାକୁ ତ୍ରିଭୁଜ ABD କହିଲେ କୋଉଟା? ଯୋଉଟା ଡଟ ଡଟ ମାରିଛି, ଏଇଟା ହେଲା ତ୍ରିଭୁଜ ABD ହେଲା। ଆଉ କଣ ନା ତ୍ରିଭୁଜ DAC, ଯୋଉଟା ଏମିତି ଗାର ମାରିଛି ହେଲା, ଏଇଟା DAC ହେଲା। ଦ୍ୱୟ ମଧ୍ୟରେ ଦେଖ, ଏଇ ଏଡିଟା କଣ ହବ? ସାଧାରଣ ବାହୁ ହବ କି ନାହିଁ? ସାଧାରଣ ବାହୁ। ଆଉ ଦେଖ, ଆମେ AB ସହିତ CD, AB ସହିତ CD କଣ ଆମେ ଏଇଟା ସମାନ ପାଇଛେ। ଦେଖ, AB ସମାନ CD equation 1ରେ ପ୍ରମାଣିତ କରିଛେ। ଆଉ ଦେଖ, ଦତ୍ତରେ କଣ ଦିଆହେଇଛି? AC ସମାନ BD ଦିଆହେଇଛି ହେଲା। AC ସମାନ BD ହେଲା, ଏଇଟା ଦତ୍ତରେ ଦିଆହେଇଛି।
ବୁଝିହେଲା? ତ ଲେଖିଦେବା କ'ଣ ନା ତ୍ରିଭୁଜ ABD ଓ ତ୍ରିଭୁଜ DAC ଦ୍ୱୟ ମଧ୍ୟରେ AD ହେଉଛି ସାଧାରଣ ବାହୁ, AB ସମାନ CD। ପ୍ରମାଣ ଇକ୍ୱେସନ 1ରେ ଆମେ ପ୍ରମାଣ, ସମୀକରଣ 1ରେ ପ୍ରମାଣ କରିଛେ ବା ଫାଷ୍ଟ ପ୍ରମାଣ କରିଛେ AB ସମାନ CD। ତ ଆମର ସେକେଣ୍ଡ ତାପରେ କ'ଣ ନା AC ସମାନ BD ଦତ୍ତରେ ଦିଆହେଇଛି କର୍ଣ୍ଣଦ୍ୱୟ ମଧ୍ୟ କର୍ଣ୍ଣଦ୍ୱୟ ସମାନ ବୋଲି। ତ ଦେଖ, ତାମାନେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ DAC ହେବ କି ନାହିଁ? କି ପାଇଁ? ଦେଖ, ତିନି ଯାକ ବାହୁ ସମାନ। କି ପାଇଁ ହେଲା ନା ବାବା ବା ସର୍ବସମତା ଅନୁଯାୟୀ, କିନ୍ତୁ ବାହୁ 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 ତିନି ଯାକ ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ମଧ୍ୟ କ'ଣ ହେବ? ସର୍ବସମ ହେବ। ତାମାନେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ DAC ବା ସର୍ବସମତା ଅନୁଯାୟୀ। ତ ଆମେ ଲେଖିପାରିବା କି ନାହିଁ? ଦେଖ, ADB କୋଣ କୋଉ କୋଣଟା ଏଇଟା? ADB କୋଣ ସମାନ DAC କୋଣ କହିବା କି ନାହିଁ? DAC କୋଣ ଯଦି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ADC, ସରି, ତ୍ରିଭୁଜ DAC ବା ADC ଯାହା କହିପାରିବା ହେଲା। ତ ଯେହେତୁ ତ୍ରିଭୁଜ ABD ସହିତ ତ୍ରିଭୁଜ DAC ସର୍ବସମ ହେଲା, ତାମାନେ ଆମେ କହିପାରିବା ADB କୋଣ କୋଉ କୋଣଟା ଏଇଟା? ADB କୋଣ ସହିତ ସମାନ ହେବ କିଏ ନା DAC କୋଣ। ବୁଝିହେଲା? ତ ଦେଖ, ADB କୋଣ, ADB କୋଣ କୋଉଟା ଏଇଟା? ADB କୋଣ ସମାନ କ'ଣ ନା DAC କୋଣ, DAC କୋଣ। ବୁଝିହେଲା? ତ ଆମେ ADB କୋଣ ଜାଗାରେ ଆମେ ADB କୋଣ କରିପାରିବା କି ନାହିଁ? ADB କୋଣ ଯୋଉଟା, ADB କୋଣ ବି ସେଇଟା, ସେଇ ଡି କୋଣଟା କି ନାହିଁ? ଦେଖ, ADB କହିଲେ ଏଇଟା, ତ ADB କୋଣ ବି ଏଇଟା। ତାମାନେ ଆମେ ADB କୋଣ ଜାଗାରେ ADB କୋଣ ଲେଖିପାରିବା କି ନାହିଁ? ADB କୋଣ ଲେଖିପାରିବା। ବୁଝିହେଲା କି ନାହିଁ? ତାପରେ ଦେଖ, DAC କୋଣ ଜାଗାରେ ମୁଁ DAP କୋଣ କରିପାରିବି କି ନାହିଁ? କରିପାରିବି କି ନାହିଁ? କାରଣ DAC କୋଣ ଯୋଉଟା, DAP କୋଣ ସେଇଟା। ବୁଝିହେଲା କି ନାହିଁ? ତ ଆମେ ଲେଖିବା ADP କୋଣ ସମାନ DAP କୋଣ। ADB କୋଣ ଯାହା ADB କୋଣ ତାହା, DAC କୋଣ ଯାହା ସମାନ DAP କୋଣ। ଦେଖ, ADP କୋଣର ଲକ୍ଷ୍ୟ କର, ADP କୋଣ କୋଉ କୋଣଟା ଏଟା? ତ ଏ କୋଣର ସମ୍ମୁଖୀନ ବାହୁ କିଏ? ଏ କୋଣ ଯଦି ADP କୋଣ ସହିତ, ADP କୋଣ ସହିତ DAP କୋଣ ସମାନ ହେଲା, ତାମାନେ ଦେଖ, ଏ ଦିଟା କୋଣ ସମାନ ହେଲା, ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏ ବାହୁ ଦୁଇଟା ମଧ୍ୟ କଣ ହବ? ସମାନ ହବ। ସେମିତି ଏ କୋଣର ସମ୍ମୁଖୀନ ବାହୁ କିଏ? ଯଦି କୋଣଦ୍ୱୟ ସମାନ, ତାହେଲେ ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ। ଜାଣିଛେ, ଗୋଟେ ତ୍ରିଭୁଜର ଯଦି କୋଣଦ୍ୱୟ ସମାନ, ତାହେଲେ ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ କି ନାହିଁ? ସମାନ ହେବେ। ତାମାନେ ADP କୋଣ ସମାନ DAP କୋଣ ସମାନ ଯେହେତୁ, ତାମାନେ AP ସମାନ କଣ ହବ? PD ହବ। ବୁଝିହେଲା କି ନାହିଁ? ତ AP ସମାନ PD, ସଜେଇକି ଲେଖିଦେବା PA ସମାନ PD, ପ୍ରମାଣିତ ହେଇଗଲା। ବୁଝିପାରିଲ? ଦେଖ, ଥାର୍ଡରେ କଣ ଥିଲା? ଥାର୍ଡରେ ଥିଲା BC ସମାନ୍ତର AD, ମାନେ BC ଟାକୁ ଆମେ ସମାନ୍ତର କରିବା। ଏ BC ଟାକୁ ସମାନ୍ତର କରିବା କଣ ନା AD ସହିତ ଆମେ ସମାନ୍ତର କରିବା। ବୁଝି ହଉଛି କି? ତ ଦେଖ, ଆମେ DAC କୋଣ, ଦେଖ, DAC କୋଣ କୋଉ କୋଣଟା? ଏ କୋଣଟା ସମାନ DBC କୋଣ, DBC କୋଣ ଏଇ କୋଣଟା। କି ପାଇଁ? ଦେଖ, DAC କୋଣ, DAC କୋଣ ସହିତ DBC କୋଣ କଣ ପାଇଁ ସମାନ ହବ? ଲକ୍ଷ୍ୟ କର, DAC କୋଣ କୋଉଟା ଏଇଟା? DBC କୋଣ ସମାନ। ଦେଖ, ଏଇଟା ହଉଛି ଗୋଟେ ଏକ ଚାପର BY ଚାପର ମାନେ ଅନ୍ତର୍ଲିଖିତ କୋଣ ହେବେ କି ନାହିଁ? ବା ଏଟାକୁ ଆମେ କହିବା ଏକାବୃତ୍ତ ଖଣ୍ଡସ୍ଥ କୋଣ। ବୁଝି ହଉଛି କି ନାହିଁ? ଏକାବୃତ୍ତ କୋଣ ତ ଅନ୍ତର୍ଲିଖିତ ବା ଗୋଟେ ଚାପର BY ଚାପର ମାନେ BY ଚାପର ମାନେ ଅନ୍ତର୍ଲିଖିତ କୋଣ। ବୁଝିହେଲା? ବା ଆମେ କହିପାରିବା ଏକାବୃତ୍ତ ଖଣ୍ଡସ୍ଥ, ବୃତ୍ତ ଖଣ୍ଡସ୍ଥ କୋଣ ବି କହିହେବ। ତ DAC କୋଣ ସମାନ DBC କୋଣ, DBC କୋଣ। ବୁଝିହେଲା? ତ ଆଉ କଣ ହେବ ଦେଖ, DAC କୋଣ, DAC କୋଣ ସମାନ ADP କୋଣ, ଏଇ କୋଣଟା ବୁଝିଏ, ADB କୋଣ। ଏଟା ଆମେ ଇକ୍ୱେସନ 2 ରେ କରିଥିଲେ କି ନାହିଁ? ADC କୋଣ ହେଲା, ADC କୋଣ ସମାନ ଆମେ କଣ କରିଥିଲେ? ସରି, ଆମେ DAC କୋଣ, DAC କୋଣ ମାନେ ଏଇ କୋଣଟା ସହିତ ସମାନ କଣ କରିଥିଲେ ନା ADB କୋଣ କରିଥିଲେ। ADB କୋଣ, ଏ ଦିଟା କୋଣ ଆମେ କଣ କରିଥିଲେ? ସମାନ କରିଥିଲେ। ସେଟା ଇକ୍ୱେସନ 2 ରେ କରିଥିଲେ। ତ ଦେଖ, ଆମେ DAC କୋଣ ସମାନ DBC କୋଣ ଆମେ ପାଇଲେ କଣ ମାନେ ଏକାବୃତ୍ତ ଖଣ୍ଡସ୍ଥ କୋଣ ବା ଏକ ଚାପର ମାନେ ଅନ୍ତର୍ଲିଖିତ କୋଣ। ବୁଝି ହଉଛି କି ନାହିଁ? ଆଉ କଣ ନା DAC କୋଣ କୋଉ କୋଣଟା? ଏ କୋଣଟା ସମାନ ଦେଖ ADB କୋଣ, ଏ କୋଣଟା ଆମେ କରିଥିଲେ କଣ ଇକ୍ୱେସନ 2 ରେ କରିଥିଲେ, ଆମେ ପ୍ରମାଣ କରିଥିଲେ। ତାମାନେ ଆମେ ଦେଖ, ତ DAC କୋଣ ସାଙ୍ଗରେ DBC କୋଣ ସମାନ, DAC କୋଣ ସାଙ୍ଗରେ ADB କୋଣ, DAC DAC ସମାନ ଅଛି କି ନାହିଁ? ତ ଆମେ କହିପାରିବା କି ନାହିଁ DBC କୋଣ ସାଙ୍ଗରେ ADB କୋଣ ସମାନ କହିପାରିବା କି ନାହିଁ? ଦେଖ, DBC କୋଣ ସମାନ ADB କୋଣ, DBC କୋଣ କୋଉ କୋଣଟା ଏଇଟା ସମାନ ADB କୋଣ, ଏ କୋଣଟା ସମାନ ହେଲା। କି ପାଇଁ ସମାନ ହେଲା? ଯେହେତୁ ଫାର୍ଷ୍ଟରେ କଣ ଅଛି ଦେଖ, DAC କୋଣ ସମାନ DBC କୋଣ, ସେକେଣ୍ଡରେ କଣ ଅଛି DAC କୋଣ ସମାନ ADB କୋଣ, DAC DAC cancel same ଅଛି, ତାମାନେ DBC କୋଣ ସାଙ୍ଗରେ କିଏ ADB କୋଣ ସମାନ ହେଲା। କିନ୍ତୁ ଦେଖ, DBC କୋଣ ଆଉ ADB କୋଣ ଏମାନେ ଦେଖ ଏକାନ୍ତର କୋଣ, ଏକାନ୍ତର କୋଣ କି ନାହିଁ? ତ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଆମେ ଜାଣିଛେ, ଯଦି ଦିଟା ଏକାନ୍ତର କୋଣ ଯଦି ସମାନ ହେବ କଣ, ତାମାନେ ତ ବାହୁ ଦ୍ୱୟ କଣ ହେବ? ସମାନ୍ତର ହେବେ କି ନାହିଁ? ତାମାନେ BC ସମାନ୍ତର କିଏ ହେବ? AD। ଯେତେବେଳେ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଦେଖ DBC କୋଣ ସମାନ ADB, କିନ୍ତୁ ଏମାନେ ଏକାନ୍ତର କୋଣ, ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ କଣ ହେବ ନା BC ବାହୁ ଆଉ AD ବାହୁ ଦ୍ୱୟ କଣ ହେବ? ସମାନ୍ତର ହେବ। ତ BC ବାହୁ ସମାନ୍ତର AD ବାହୁ। ବୁଝିହେଲା? ପ୍ରମାଣିତ।
ଦେଖ, 16 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ବି ଟୁରେ ଦିଆଯାଇଛି କ'ଣ ନା ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ସୂଚନା ଦିଆଯାଇଛି ଦେଖ, ବି ଟୁ ୱାନ୍ରେ APB ଚାପ ଏକ କ୍ଷୁଦ୍ର ଚାପ, AQB ଚାପ ଏକ ବୃହତ୍ ଚାପ ହେଉ। AD ବ୍ୟାସ ଅଙ୍କନ କର। ତାପରେ APD କୋଣ ସମାନ 90 degree is less than APB କୋଣ। ଏତିକି ଦେଇ ସୂଚନା। ଦେଖ, ଦତ୍ତରେ ଆମେ କ'ଣ ଲେଖିବା ନା ଆମେ ଦିଟା ପ୍ରମାଣ କରିବା। ନା କହିଛି କ'ଣ ନା କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ସେକେଣ୍ଡରେ କ'ଣ ଅଛି ନା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ବୁଝିହେଲା? ତ ଦତ୍ତ ଦେଖ ଲେଖିବ। ବୃତ୍ତର ଦେଖ ଓ ହଉଛି କ'ଣ ନା ଓ ହଉଛି ବୃତ୍ତର ହଉଛି କ'ଣ କେନ୍ଦ୍ର। ବୃତ୍ତର ଓ ହଉଛି କେନ୍ଦ୍ର। ଆଉ ଦେଖ, APB ଚାପ ଗୋଟେ କ'ଣ କ୍ଷୁଦ୍ର ଚାପ। ଆମେ APB ଚାପଟା କ'ଣ ନେବା? କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ କିଏ ନା APB କୋଣ। ବୁଝିହେଲା? ସେମିତି ଦେଖ, AQB ହେଲା, AQB ଚାପଟା କିଏ? AQB ଟା କ'ଣ ବୃହତ୍ ଚାପ। APB ଟା ଆମେ କ'ଣ ନେଲେ? କ୍ଷୁଦ୍ର ଚାପ ନେଲେ। ତ APB ଟା AQB ଟା କ'ଣ ହେବ? ବୃହତ୍ ଚାପ ହେଲା କି ନାହିଁ? ତ ଆମର ଆସିଗଲା କ'ଣ ନା AQB ହଉଛି ଆମର କ'ଣ ବୃହତ୍ ଚାପ। ତ କ୍ଷୁଦ୍ର ଚାପ କିଏ? APB ଚାପ। ତ APB ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା ନା APB କୋଣ। ସେମିତି AQB ଚାପର ଅନ୍ତର୍ଲିଖିତ କୋଣ କିଏ ହେବ ନା AQB କୋଣ ହବ କି ନାହିଁ? ତ ଲେଖିଲା ସେଟା ବୃତ୍ତର ଓ ହଉଛି କେନ୍ଦ୍ର। ତାପରେ APB ଚାପର, APB ଚାପ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ହଉଛି APB କୋଣ ଏଇଟା। ଆଉ କ'ଣ ନା AQB ଚାପର କ୍ଷୁଦ୍ର ମାନେ ଅନ୍ତର୍ଲିଖିତ କୋଣ କିଏ ନା AQB କୋଣ। ତ ଆମେ ପ୍ରାମାଣ୍ୟରେ କ'ଣ କହିବା ନା APB କୋଣ is greater ଦେନ୍ କହିଛି ନା ବୃହତ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ ଆମେ ଜାଣିଛେ ନା 90 ଡିଗ୍ରୀରୁ ସେ କ'ଣ ହେବ? ବେଶୀ ହେବ। ସରି, ଆମ 90 ଡିଗ୍ରୀରୁ ବେଶୀ ହେବ ଯେଟା ସ୍ଥୂଳ କୋଣ କହିବା। ବୁଝି ହଉଛି କି ନାହିଁ? ତ ମାନେ ତାମାନେ APB କୋଣ ହଉଛି କ'ଣ ନା APB କୋଣ is greater than 90 degree। ତାପରେ କ'ଣ କହିଛି ବିଟୁରେ ନା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ମାନେ ଏ କୋଣଟା କ'ଣ ହବ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲା ମାନେ କ'ଣ ନା ଜିରୋରୁ ବେଶୀ 90 ଡିଗ୍ରୀ, ଜିରୋରୁ ବେଶୀ 90 ଡିଗ୍ରୀରୁ କମ୍। ତ ସୂକ୍ଷ୍ମ କୋଣ ମାନେ AQB 90 ଡିଗ୍ରୀରୁ କମ୍ ମାନେ କ'ଣ ହବ? AQB ହେଲା। AQB କୋଣଟା is less than 90 degree। ବୁଝିହେଲା? ତ ଆମେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଏଇ ଏଡିଟା ବ୍ୟାସ ଅଙ୍କନ କଲା। ବ୍ୟାସ ମାନେ କ'ଣ ନା ସେ ବୃତ୍ତର କେନ୍ଦ୍ର ଦେଇକି ଯିବ ହେଲା। ତ ଏଡି ବ୍ୟାସ ଅଙ୍କନ କଲା, ଅଙ୍କନ କରାଗଲା। ତାପରେ କ'ଣ କରିବା ନା ପିଡି ଅଙ୍କନ କଲା। ଏଇ ପିଡିଟାକୁ ମାନେ ଏଇ ପିଡି ବି ଆମେ ଅଙ୍କନ କରିଦେବା। ଏଡି ଅଙ୍କନ କରାଗଲା, ବୃତ୍ତର ଆମର ଏଡି ବ୍ୟାସ ଅଙ୍କନ କଲା ଏବଂ ପିଡି ଗୋଟେ କ'ଣ ପିଡି ମଧ୍ୟ ଅଙ୍କନ କରାଗଲା। ଦେଖ, ପ୍ରମାଣ କରିବା। ଦେଖ, ଏଡିଟା କ'ଣ? ଏଡିଟା ଗୋଟେ କ'ଣ କରୁଛି? ଏଡିଟା ଗୋଟେ ବ୍ୟାସ। ଏଡିଟା କ'ଣ ଗୋଟେ ବ୍ୟାସ ହେଲା କି ପାଇଁ ସେ ବୃତ୍ତର କେନ୍ଦ୍ର ଦେଇକିରି ଗଲା। ତାମାନେ APD ହେଲା। ତାମାନେ APD କ'ଣ ଏଇ ଦେଖ, ଯଦି ଇଏ ବ୍ୟାସ ହେଲା ତାମାନେ APD କୋଣ କ'ଣ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? କି ପାଇଁ 90 ଡିଗ୍ରୀ ହେବ? ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ କ'ଣ ସମକୋଣ। ତାମାନେ ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ? APB APD ଟା ଗୋଟେ କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। କି ପାଇଁ ନା ଆମର AD ଟା ଯଦି ବ୍ୟାସ ହେଲା ତାମାନେ APD ଟା ଗୋଟେ କ'ଣ ନା ଅର୍ଦ୍ଧବୃତ୍ତ ହେଲା। ତାମାନେ ଅର୍ଦ୍ଧବୃତ୍ତ ହେଲା ମାନେ APD କୋଣଟା କ'ଣ ହେବ ନା 90 ଡିଗ୍ରୀ ହେବ। କି ଆମେ ଜାଣିଛେ ନା AD ଏକ ବ୍ୟାସ, ତେଣୁ APD କୋଣ ହେଉଛି 90 ଡିଗ୍ରୀ। ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। କିନ୍ତୁ ଦେଖ P ହେଉଛି ହେଲା, କିନ୍ତୁ ଦେଖ P ହେଉଛି କ'ଣ ନା APB ଚାପର ଇଏ କ'ଣ ନା ଅନ୍ତସ୍ଥ ବିନ୍ଦୁ ହବ କି ନା? ଗୋଟେ ଚାପର ଇଏ କ'ଣ ନା ଅନ୍ତସ୍ଥ ବିନ୍ଦୁ। ଏ ପି ବିନ୍ଦୁଟା APB ଚାପର କ'ଣ ନା ଅନ୍ତସ୍ଥ ବିନ୍ଦୁ। ତାମାନେ APB କୋଣଟା କ'ଣ ହେବ? APB କୋଣଟା ହେବ APD କୋଣ, ଏ କୋଣ APD କୋଣ ଯୁକ୍ତ BPD କୋଣ, ମାନେ ଏ କୋଣ ମିଶିଲେ କ'ଣ ହେବ? APB କୋଣ ହବ କି ନାହିଁ? APD କୋଣ ଯୁକ୍ତ BPD କୋଣ ମିଶିଲେ କେତେ ହେବ? APB କୋଣ ହବ। ଦେଖ, P ହେଉଛି APB ଚାପର ଅନ୍ତସ୍ଥ ବିନ୍ଦୁ, ଅତଏବ APB କୋଣ ସମାନ APD କୋଣ ଯୁକ୍ତ BPD କୋଣ ହେଲା। ତ APB କୋଣ APD କୋଣ ଆମେ କ'ଣ ପାଇଲେ 90 ଡିଗ୍ରୀ। କି ପାଇଁ ନା ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତ APB କୋଣ ଲେଖି APB କୋଣ ସମାନ APD କୋଣ ଜାଗାରେ ଆମେ କ'ଣ କରିବା ନା 90 ଡିଗ୍ରୀ ଲେଖିଦେବା। ବୁଝିହେଉଛି କି ନାହିଁ? ତ APB କୋଣ ସମାନ 90 ଡିଗ୍ରୀ ପ୍ଲସ୍ BPD କୋଣ। ତ ଆମେ ଦେଖ APB କୋଣ ସମାନ କ'ଣ ହେଲା? ତେବେ 90 ଡିଗ୍ରୀ ପ୍ଲସ୍ BPD କୋଣ। ତ ଆମର ଆସିଲା କ'ଣ ଦେବେ APB କୋଣ। ଇଏ ତ ଏତିକିଟା APB କୋଣ ଦେଇଛି 90 ଡିଗ୍ରୀ, ତ ଏ କୋଣଟା ତ କିଛି ଆସିବ କି ନାହିଁ? କିଛି ଆସିବ। ତା ମାନେ ଇଏ 90 ଡିଗ୍ରୀରୁ ବେଶୀ ହେଲା କି ନାହିଁ? APB କୋଣଟା 90 ଡିଗ୍ରୀରୁ ବେଶୀ ହେଲା କି ନାହିଁ? ଦେଖ, APD already 90 degree ଦେଇଛି, ତ APB କୋଣଟା କ'ଣ ନା APD କୋଣ ଯୁକ୍ତ BPD କୋଣ ମିଶିଲେ ଆମର APB କୋଣ। ତ APD already 90 degree ଦେଇଛି, ତ ଏ BPD ବି କିଛି କୋଣ ଆସିବ କି ନାହିଁ? ତାର କିଛି ଗୋଟେ ଏଙ୍ଗେଲ ଆସିବ କି ନାହିଁ? ଏଙ୍ଗେଲ ଆସିବ। ତା ମାନେ ଇଏ ତ ଅଲରେଡି 90 ଡିଗ୍ରୀ ଅଛି, ଆଉ କିଛି ଏଙ୍ଗେଲ ଆସିଲେ ସେ ତ 90 ଡିଗ୍ରୀରୁ ବେଶୀ ହେଲା କି ନାହିଁ? ତ ଆମେ ଲେଖିପାରିବା APB କୋଣ is greater APB କୋଣ is greater than 90 degree। କି ପାଇଁ ନା APB କୋଣ ସହ 90 ଡିଗ୍ରୀ ପ୍ଲସ୍ BPD କୋଣ। ଇଏ ତ ଅଲରେଡି 90 ଡିଗ୍ରୀ ଦେଇଛି APD କୋଣ, ତାହେଲେ BPD କୋଣ କିଛି ବି ତ ଏଙ୍ଗେଲ ଆସିବ ନା, ତ ସେ 90 ଡିଗ୍ରୀ ବେଶୀ ହେଲା କି ନାହିଁ? ବେଶୀ ହେଲା। ତା ମାନେ APB କୋଣ is greater than 90 degree। ଅତଏବ କ'ଣ ନା APB କୋଣ ଏକ ସ୍ଥୂଳ କୋଣ ପ୍ରମାଣିତ। ବୁଝିହେଲା କି? ଦେଖ, 16 ନମ୍ବର ବି ଟୁଟାରେ କ'ଣ ଦିଆହେଇଥିଲା ନା AQB is less than 90 degree। AQB ମାନେ କୋଉ କୋଣଟା? ଦେଖ, ଏଇ କୋଣଟା ହେଲା। ଏ କୋଣଟା କ'ଣ ହେବ ନା 90 ଡିଗ୍ରୀରୁ କମ ହେବ। ମାନେ କ'ଣ ଏକ ବୃହତ୍ ଚାପ। ଏ ବୃହତ୍ ଚାପ କି ନାହିଁ? AQB ଟା ବୃହତ୍ ଚାପ। ତ ଏ AQB ଚାପର ଇଏ ଅନ୍ତର୍ଲିଖିତ କୋଣ କି ନାହିଁ? AQB କୋଣଟା ହେଉଛି ଅନ୍ତର୍ଲିଖିତ କୋଣ। ତ ଆମର ସେକେଣ୍ଡରେ କ'ଣ ଥିଲା ନା ପ୍ରମାଣ କର ଯେ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ। AQB ହେଉଛି ବୃହତ୍ ଚାପ, ତାର ଅନ୍ତର୍ଲିଖିତ କୋଣ ମାନେ AQB କୋଣଟା ହେଉଛି କ'ଣ ନା ସୂକ୍ଷ୍ମ କୋଣ ହବ। ସୂକ୍ଷ୍ମ କୋଣ ମାନେ କ'ଣ ନା 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ। ବୁଝିହେଲା? ତ ଲେଖିବା ପ୍ରାମାଣ୍ୟରେ AQB କୋଣ is less than 90 degree। ତ ପ୍ରମାଣ ଦେଖ, APB କ୍ଷୁଦ୍ର ଚାପର ବିପରୀତ ଚାପ କିଏ? AQB କି ନାହିଁ? AQB ହେଉଛି ତାର ବିପରୀତ ଚାପ। APB ଚାପ ହେଉଛି APB ଚାପର ବିପରୀତ ଚାପ କିଏ? AQB। ତାମାନେ APB ଚାପଟା ହେଉଛି କ୍ଷୁଦ୍ର ଚାପ, AQB ଚାପ ହେଉଛି ବୃହତ ଚାପ। ତ ଦେଖ, APB କୋଣ ଯୁକ୍ତ AQB କୋଣ ମିଶିଲେ 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ଦେଖ 180 ଡିଗ୍ରୀ ହେବ? ଦେଖ, APB ଆଉ Q, APBQ ବୁଝି ହେଉଛି କି ନାହିଁ? ତ AQ ବା AQBP ଯାହା କହିପାର, APBQ ବା AQBP ଏକ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଚତୁର୍ଭୁଜ କି ନାହିଁ? ଏଟା ଚତୁର୍ଭୁଜ କି ନାହିଁ? ଚତୁର୍ଭୁଜ। ତାମାନେ ଚତୁର୍ଭୁଜର କ'ଣ ନା ତାର ବିପରୀତ କୋଣ ଆମେ ପଢିଛେ, ଉପପାଦ୍ୟ 11ରେ ଥିଲା। ଉପପାଦ୍ୟ 11ରେ କ'ଣ ଥିଲା ନା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର ପରିପୂରକ। ଅର୍ଥାତ୍ କ'ଣ ନା ଏ ଦୁଇଟା କୋଣର ପରିମାଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ଇଏ ତ ଅଲରେଡି 90 ଡିଗ୍ରୀ ଦିଆଯାଇଛି, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଇଏ 90 ଡିଗ୍ରୀ ହେବ। ତାମାନେ ଇଏ କିନ୍ତୁ ଆମର ପ୍ରମାଣରେ କ'ଣ ଥିଲା? ଇଏ ଦେଖ, ଆମର କ'ଣ ଅଛି? 90 ଡିଗ୍ରୀରୁ କମ୍ କହିଛି। ତ ଯଦି ଇଏ 90 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ତ ଆମେ ଜାଣି ଉପପାଦ୍ୟ 11ରେ ପଢିଛେ, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତାମାନେ APB କୋଣ ଯୁକ୍ତ କ'ଣ ନା AQB କୋଣ ସମାନ କେତେ? 180 ଡିଗ୍ରୀ। ତ ଲେଖିଦେବା APB କୋଣ ଯୁକ୍ତ AQB କୋଣ ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ AQBP ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ଉପପାଦ୍ୟ 11 ଥିଲା ନା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, ଅର୍ଥାତ୍ APB କୋଣ ଯୁକ୍ତ AQB କୋଣ ହେଉଛି 180 ଡିଗ୍ରୀ। ତ ଦେଖ, ଆମେ ଇକ୍ୱେସନ 1ରେ କ'ଣ ପ୍ରମାଣ କରିଛେ? APB କୋଣଟା 90 ଡିଗ୍ରୀରୁ ବେଶୀ ବୋଲି ପ୍ରମାଣ କରିଛେ କି ନାହିଁ? ଇଏ ହେଉଛି 90 ଡିଗ୍ରୀ। ତାମାନେ ଇଏ APB କୋଣଟା କେମିତି ଆସିଥିଲା ନା APD କୋଣ ଯୁକ୍ତ BPD କୋଣ ମିଶିଲେ ଆମର ଆସିଥିଲା APB କୋଣ କି ନାହିଁ? ତ ଆମେ ପ୍ରମାଣ କରିଥିଲେ ଇକ୍ୱେସନ 1ରେ APB କୋଣଟା is greater than 90 degree କରିଥିଲେ କି ନାହିଁ? Is 90 degree କରିଥିଲେ। ତ ଆମେ ଇକ୍ୱେସନ 1ରେ ପ୍ରମାଣ କରିଛେ କ'ଣ ନା APB କୋଣ is greater than 90 degree। ତ AQB କୋଣଟା କ'ଣ ହେବ? ଇଏ 90 ଡିଗ୍ରୀ ବେଶୀ ହେବ କି ନାହିଁ? ଯଦି ଆମେ ପ୍ରମାଣ କରିଥିଲେ ଇକ୍ୱେସନ 1ରେ ଏ ପୁରା କୋଣଟା କେତେ 90 ଡିଗ୍ରୀରୁ ବେଶୀ ବୋଲି ପ୍ରମାଣ କରିଥିଲେ, କିନ୍ତୁ APD କୋଣ 90 ଡିଗ୍ରୀ ତ ଜାଣିଛେ। ତ APB କୋଣଟା କ'ଣ କରିଥିଲେ 90 ଡିଗ୍ରୀରୁ ବେଶୀ, ଇଏ ତ ଅଲରେଡି 90 ଡିଗ୍ରୀ, ତାମାନେ ଇଏ ଆଉ କିଛି ମିଶିବ କି ନାହିଁ? ତାମାନେ ଇଏ 90 ଡିଗ୍ରୀ ବେଶୀ ହେଲା କି ନାହିଁ? ଆମେ ଏଇଟା ଇକ୍ୱେସନ 1ରେ ପ୍ରମାଣ କରିଥିଲେ APB କୋଣଟା, ତାମାନେ ଇଏ ବି କ'ଣ, ଇଏ ବି 90 ଡିଗ୍ରୀରୁ ବେଶୀ, ତାମାନେ ଇଏ କେତେ ହେବ ତେବେ? ତାମାନେ ଇଏ ଯଦି 90 ଡିଗ୍ରୀରୁ ବେଶୀ ହେଲା, ତ ଇଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ମନେକର ଧର ଇଏ 90 ଡିଗ୍ରୀ, ତ ଇଏ ଧର ମନେକର ସପୋଜ ଭାବି ନିଅ 20 ଡିଗ୍ରୀ, ତ 90 ଆଉ 20 କେତେ? 110 କି ନାହିଁ? 110। ତ ଇଏ କେତେ ହେବ? ଇଏ 180ରୁ 110 ମାଇନସ୍ କରିଦେଲେ କେତେ ହେବ? 70 ଡିଗ୍ରୀ। ତ ଇଏ 90 ଡିଗ୍ରୀରୁ କମ୍ ହେଲା କି ନାହିଁ? ଯଦି ଧର ଇଏ ମନେକର ଇଏ ଧର 10 ଡିଗ୍ରୀ ବି, ତ ଇଏ କେତେ ହେଲା? 90 ଆଉ 10 କେତେ? 100 ହେଲା। ତ ଗୋଟେ ଚତୁର୍ଭୁଜର ଆମେ ପଢିଛେ ଉପପାଦ୍ୟ 11ରେ, ଗୋଟେ ବୃତ୍ତାନ୍ତରିକ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର ପରିପୂରକ। ତ ଇଏ 90, ଇଏ 10 କେତେ ହେଲା? 100। 100 ଡିଗ୍ରୀ ଯଦି ହେଲା, ତ ଇଏ କେତେ ହେବ? ଦୁଇଟା ମିଶିଲେ 180 ଡିଗ୍ରୀ ହେବ। ତ ଇଏ ଯଦି 100 ଡିଗ୍ରୀ ହେଲା, ତ ଇଏ କେତେ ହେବ? ଇଏ 180ରୁ 100 ଡିଗ୍ରୀ ମାଇନସ୍ ହେଲେ କେତେ ହେବ? ଇଏ 80 ଡିଗ୍ରୀ ହେବ କି ନାହିଁ? ତ ଇଏ 90 ଡିଗ୍ରୀରୁ କମ୍ ହେଲା କି ନାହିଁ? 90 ଡିଗ୍ରୀରୁ କମ୍ ହେଲା, ତାମାନେ ଇଏ ଗୋଟେ ସୂକ୍ଷ୍ମ କୋଣ କି ନାହିଁ? ମାନେ AQB ଟା ଗୋଟେ ସୂକ୍ଷ୍ମ କୋଣ ହେଲା କି ନାହିଁ? ବୁଝି ହେଲା କି ନାହିଁ? ମାନେ AQB କୋଣଟା 90 ଡିଗ୍ରୀରୁ କମ୍ ହେଲା, ତାମାନେ ବୁଝି ହେଉଛି କି ନାହିଁ? ତ ଆମେ ସମୀକରଣ 1ରେ କ'ଣ ପ୍ରମାଣ କରିଛେ ନା APB କୋଣ, ମାନେ APB ଟା ମାନେ ପୁରା କୋଣଟା, ମାନେ ଏଇ ପୁରା କୋଣଟା କେତେ ନା APB କୋଣ is greater than 90 degree ଆମେ ପ୍ରମାଣ କରିଛେ ଗ୍ରେଟର ଦେନ୍ 90 ଡିଗ୍ରୀ। କିନ୍ତୁ AQB କୋଣଟା ହେଲା, ତାମାନେ କ'ଣ ହେବ? ଯଦି ଇଏ 90 ଡିଗ୍ରୀରୁ ବେଶୀ ହେଲା, ତାମାନେ ଇଏ କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ। କାରଣ ଯଦି ବୁଝିଲି, ମନେ କରାଯାଉ ଆମେ ଗୋଟେ ନେଲେ ସପୋଜ ଧର ଇଏ 90 ଡିଗ୍ରୀ, ଇଏ 10 ଡିଗ୍ରୀ, ତ ଇଏ 100 ଡିଗ୍ରୀ ହେଇଗଲା, ତାମାନେ ଇଏ 80 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀରୁ କମ୍ ହେଲା କି ନାହିଁ? ଯଦି APB କୋଣଟା ଆମେ ଇକ୍ୱେସନ 1ରେ ପ୍ରମାଣ କରିଛେ APB କୋଣଟା is greater than 90 degree, ଅର୍ଥାତ୍ କ'ଣ AQB କୋଣଟା କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ କି ନାହିଁ? ତ AQB କୋଣ is less than 90 degree, ଅର୍ଥାତ୍ କ'ଣ ଅତଏବ AQB ଏକ ସୂକ୍ଷ୍ମ କୋଣ କି? AQB ଏକ ସୂକ୍ଷ୍ମ କୋଣ। ତ ଆମେ ପ୍ରମାଣ କ'ଣ କଲେ ନା ଗୋଟେ ବୃହତ୍ ଚାପର ହେଲା, ଗୋଟେ ବୃହତ୍ ଚାପର କ'ଣ ନା ବିପରୀତ ଚାପ, ସରି, ଗୋଟେ ବୃହତ୍ ଚାପର ଅନ୍ତର୍ଲିଖିତ ହେଲା କୋଣ କ'ଣ ନା ଏକ ସୂକ୍ଷ୍ମ କୋଣ। ତ ଫାର୍ଷ୍ଟଟା ପ୍ରମାଣ କ'ଣ କରିଥିଲେ? ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। କିନ୍ତୁ ସେକେଣ୍ଡରେ ପ୍ରମାଣ କଲେ କ'ଣ ନା ଏକ ବୃହତ୍ ଚାପର, ବୃହତ୍ ଚାପ କି AQB ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ତା ଅର୍ଥାତ୍ କ'ଣ ନା ଏ କ୍ୟୁ ବି ଏକ କୋଣ ହେବ, AQB is less than 90 degree, ମାନେ ଏ କୋଣଟା କ'ଣ ହେଲା? 90 ଡିଗ୍ରୀରୁ କମ୍ ହେଲା। ବୁଝିହେଲା କି ନାହିଁ? ତ ତମର ଏଟା ପୁରା 16 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ 17 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମକୁ ନୋଟିଫିକେସନ୍ ପଳେଇବ। Thank you.